ଭାରତର ସୁରକ୍ଷା କବଚ ସୁଦର୍ଶନ ପାକିସ୍ତାନର ପ୍ଲାନକୁ କଲା ପଣ୍ଡ, ଆକାଶରେ ମିସାଇଲକୁ କଲା ଧ୍ୱଂସ। ଭାରତ ଉପରେ ପାକିସ୍ତାନ କରୁଥିଲା ଆକ୍ରମଣ, ହେଲେ ହୋଇପାରିଲାନି ସଫଳ। କାରଣ ଭାରତ ପାଖରେ ଥିଲା ସୁରକ୍ଷା କବଚ ସୁଦର୍ଶନ 400 ବା S-400, ଯେ ଶତ୍ରୁର ସବୁ ଆକ୍ରମଣକୁ ବିଫଳ କରିବାରେ ସକ୍ଷମ। ଅପରେସନ ସିନ୍ଦୁର ପରେ ବିଳିବିଳାଉଛି ପାକ୍। ଭାରତ ଉପରେ ଆକ୍ରମଣ କରିବାକୁ କରୁଥିଲା ପ୍ରୟାସ। ରାତିରେ ପାକ୍ ପକ୍ଷରୁ ଆକ୍ରମଣ ପ୍ରୟାସକୁ ପଣ୍ଡ କରିଛି ଭାରତୀୟ ସେନା। ଭାରତର 15ଟି ସହର ଉପରେ କରିଥିଲା ଆକ୍ରମଣ ଉଦ୍ୟମ। ଶ୍ରୀନଗର, ଜମ୍ମୁ, ପଠାନକୋଟ, ଅମୃତସର, ଅବନ୍ତିପୁରାରେ ଆକ୍ରମଣ ପ୍ରୟାସ। ସେହିପରି ଜଳନ୍ଧର, ଲୁଧିଆନା, ଆଦମପୁର, ଭଟିଣ୍ଡା, କପୁରତାଲା, ଉତ୍ତରଲାଇ, ଭୁଜକୁ ମଧ୍ୟ ରଖିଥିଲା ଟାର୍ଗେଟରେ। ହେଲେ ପାକିସ୍ତାନର ଏହି ବଡ଼ ଯୋଜନାକୁ ଅକାମୀ କରିଦେଇଛି ସୁଦର୍ଶନ 400। S-400 ଭାରତର ସବୁଠାରୁ ଶକ୍ତିଶାଳୀ air defence system. S-400 missile system କୌଣସି ବି ଏୟାର ଆଟାକରୁ ଦେଶକୁ ରକ୍ଷା କରିପାରେ। ଏହି ମିସାଇଲ ରୁଷଠାରୁ କିଣାଯାଇଥିଲା। ଏହାକୁ 5 ଅରବ ଡଲାରରେ କିଣାଯିବା ପାଇଁ ଡିଲ୍ ହୋଇଥିଲା। ଆଉ 2018ରେ ଏହାକୁ ସେନାରେ ସାମିଲ କରାଯାଇଥିଲା। ଏହା ଏତେ ଶକ୍ତିଶାଳୀ ଯେ ଆଡଭାନ୍ସ ଫାଇଟର ଜେଟ୍କୁ ବି ଧ୍ୱଂସ କରିଦେଇପାରେ। S-400କୁ ବିଶ୍ୱର ସର୍ବୋତ୍ତମ ବାୟୁ ପ୍ରତିରକ୍ଷା ପ୍ରଣାଳୀ ଭାବେ ବିବେଚନା କରାଯାଏ। ରୁଷର ଆଲମାଜ ଆଣ୍ଟି ଏହି କ୍ଷେପଣାସ୍ତ୍ର ପ୍ରଣାଳୀ ନିର୍ମାଣ କରିଛି। 400 କିଲୋମିଟର ଦୂରତା ଭିତରେ ଯେକୌଣସି କ୍ଷେପଣାସ୍ତ୍ରକୁ ଆକାଶରେ ହିଁ ଧ୍ୱଂସ କରିଦେଇପାରେ ଏହି ଆଟାକିଂ ମିସାଇଲ ସିଷ୍ଟମ। ଶତ୍ରୁପକ୍ଷର ମିସାଇଲ, ଲଢୁଆ ବିମାନ ଓ ଡ୍ରୋନ୍କୁ ଏହା ଠାବ କରିବା ସହ ମୁହୂର୍ତ୍ତକ ମଧ୍ୟରେ ଧ୍ୱଂସ ମଧ୍ୟ କରିପାରିବ। ଏକାବେଳକେ 300 ରାଡାରକୁ ଚିହ୍ନଟ କରିବାରେ ଏହା ସକ୍ଷମ। ଭୂପୃଷ୍ଠରୁ ଆକାଶକୁ ନିକ୍ଷେପ କରାଯାଇପାରୁଥିବା S-400 system ହେଉଛି ସବୁଠାରୁ ଶକ୍ତିଶାଳୀ ଓ ଆଧୁନିକ କ୍ଷେପଣାସ୍ତ୍ର ବିଧ୍ୱଂସକ ବ୍ୟବସ୍ଥା। S-400ରେ ଦୁଇଟି ପୃଥକ ରାଡାର ସିଷ୍ଟମ ରହିଛି, ଯାହା 600 କିଲୋମିଟର ଦୂରତା ପର୍ଯ୍ୟନ୍ତ ଆକାଶ ମାର୍ଗରେ ଲକ୍ଷ୍ୟଭେଦ କରିପାରିବ ଏବଂ ଏକକାଳୀନ 80ଟି ଆକାଶ ମାର୍ଗକୁ ଲକ୍ଷ୍ୟଭେଦ କରିପାରିବ। ଏହା ଏପରି ଏକ କ୍ଷେପଣାସ୍ତ୍ର ବିଧ୍ୱଂସୀ ବ୍ୟବସ୍ଥା, ଯାହା ଦେଶକୁ ରଖିବ ଶକ୍ତ ସୁରକ୍ଷା ବଳୟ ଭିତରେ। ବର୍ତ୍ତମାନ ବିଶ୍ୱର ସବୁଠାରୁ ଆଧୁନିକ ଏୟାର ଡିଫେନ୍ସ ସିଷ୍ଟମ ହେଉଛି S-400। Supersonic ଓ ହାଇପରସୋନିକ୍ ବେଗରେ କାମ କରିବ ଏହି ଆଣ୍ଟି ମିସାଇଲ ଡିଫେନ୍ସ ସିଷ୍ଟମ। ନିମିଷକ ମଧ୍ୟରେ ଭୂପୃଷ୍ଠରୁ ଆକାଶକୁ ଚିରି ଶକ୍ତିଶାଳୀ ମିସାଇଲକୁ ମିଳାଇଦେବ। Bureau report, Kanak news.